ଆଜି ସଣ୍ଡେରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଜବ୍ ଅପଡ଼େଟ୍ସ ନେଇକି ଆସିଛି। ଆଜି ଆପଣଙ୍କ ପାଇଁ ମୁଁ ଦିଲ୍ଲୀ ପୋଲିସରୁ ଗୋଟେ ଜବ୍ ଅପଡ଼େଟ୍ସ ବାହାରିଛି, ତା ବିଷୟରେ ଚର୍ଚ୍ଚା କରିବା। ତାପରେ ଆପଣଙ୍କର ସେଣ୍ଟ୍ରାଲ ରେଲୱେ ତରଫରୁ ଆପ୍ରେଣ୍ଟାଇସ୍ ପୋଷ୍ଟ ପାଇଁ ବହୁତ ସାରା ପଦବୀ ବାହାରିଛି, 2000 ସମଥିଙ୍ଗ ପୋଷ୍ଟ ବାହାରିଛି, ସେ ତା ପାଇଁ ତା ଉପରେ ଡିସ୍କସନ୍ କରିବା। ତାପରେ ଆପଣଙ୍କର ନ୍ୟାସନାଲ୍ ବ୍ୟାଙ୍କ ଫର୍ ଏଗ୍ରିକଲଚର ନାବାର୍ଡ଼ରେ ଆପଣଙ୍କର ବହୁତ ସାରା ପଦବୀ ବାହାରିଛି, ଏଥିରେ ଆମେ ଡିସ୍କସନ୍ କରିବା। ତାପରେ ଲାଷ୍ଟରେ ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ମଧ୍ୟ ଜବ୍ ଅପଡ଼େଟ୍ସ ଆସିଛି। ଏଇ ଚାରିଟା ଜବ୍ ଅପଡ଼େଟ୍ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ସର୍ବପ୍ରଥମେ ଜାଣିନେବା, ଦିଲ୍ଲୀ ପୁଲିସ ହେଡ୍ କନେଷ୍ଟବଳ ରିକ୍ରୁଟମେଣ୍ଟ 2020 ପାଇଁ ବାହାରିଛି। ଏଥିରେ assistant wireless operator, time teleprinter operator ଦୁଇଟା ପଦବୀ ପାଇଁ ଆପଣଙ୍କର 585 ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ବାହାରିକି ଆସିଛି। ଆପଣଙ୍କର ଏଥିରେ ଆପ୍ଲିକେସନ୍ ଫି ରହିବ ₹100 for other candidate। SC, ST, PWD, women candidate ପାଇଁ ଏକ୍ଜାମ୍ଟ କରାଯାଇଛି, ସେମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ରଖାଯାଇନି। ପେମେଣ୍ଟ ମୋଡ଼୍ ଆପଣଙ୍କର ଅନଲାଇନ୍, ଅଫଲାଇନ୍ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଅଛି? ଷ୍ଟାର୍ଟିଂ ଅନଲାଇନ୍ ଡେଟ୍ ଆପଣଙ୍କ 28/12/2019ରୁ ଆରମ୍ଭ ହେଇଛି। Last date to apply and payment ଆପଣଙ୍କର 27/1/2020 ରଖାଯାଇଛି। ଏଜ୍ ଲିମିଟ୍ ଆପଣଙ୍କର 1/7/2020 ସୁଦ୍ଧା ଆପଣଙ୍କର ଏଜ୍ ଲିମିଟ୍ 18ରୁ 27 ବର୍ଷ ହେଇଥିବା ଦରକାର। ଯେଉଁମାନେ ରିଲାକ୍ସେସନ୍ ଚାହୁଁଛନ୍ତି, ସେମାନଙ୍କୁ ରିଲାକ୍ସେସନ୍ ମିଳିବ। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। କ୍ୱାଲିଫିକେସନ୍ ଆପଣଙ୍କ 10+2 ପାସ୍ ହେଇଥିବା ଦରକାର ଯେକୌଣସି ରିକଗ୍ନାଇଜ୍ ବୋର୍ଡ଼ ତରଫରୁ। ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କର କ'ଣ ରହିବ? Head constable AWO/TPO male ପାଇଁ 392 ପୋଷ୍ଟ ରଖାଯାଇଛି। ସେମିତି ହେଡ଼୍ କନେଷ୍ଟବଳ ଫିମେଲ୍ ପାଇଁ 192 ପୋଷ୍ଟ ରଖାଯାଇଛି। Interested candidate can read the full notification before apply online. ଯଦି ଆପଣ ଇଚ୍ଛୁକ ଅଛନ୍ତି, ଏଇ ଯେଉଁ ନୋଟିଫିକେସନ୍ ଅଛି ଏଟାକୁ ଥରୋଲି ପଢ଼ି ନିଅନ୍ତୁ। ଯଦି ଆପଣ ଭାବୁଛନ୍ତି ଏଲିଜିବଲ୍ ଅଛନ୍ତି, ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଆପଣଙ୍କର ଏଥିରେ assistant wireless operator, teleprinter operator ଦୁଇଟା ପଦବୀ ପାଇଁ ଭ୍ୟାକେନ୍ସିଜ୍ ବାହାରିଛି। ତାପରେ ସେଣ୍ଟ୍ରାଲ ରେଲୱେ ରିକ୍ରୁଟମେଣ୍ଟ 2020 ପାଇଁ ଆପଣଙ୍କର RRC Central Railway apprentice vacancy ବାହାରିଛି। 2562 ପୋଷ୍ଟ ଆପଣଙ୍କର ବାହାରିକି ଆସିଛି। ଏକ୍ଜାମିନେସନ୍ ଫି ଏଥିରେ ଫର୍ ଅଲ୍ କ୍ୟାଣ୍ଡିଡେଟ୍ସ ପାଇଁ ₹100 ରଖାଯାଇଛି। Payment must done through online କରିବାକୁ ପଡ଼ିବ। ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 23/12/2019 11ଟା ପର୍ଯ୍ୟନ୍ତ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର 22/1/2020 ଟିଲ୍ 1700 ଆୱାର୍ସ ପର୍ଯ୍ୟନ୍ତ ରହିବ। ଏଜ୍ ଲିମିଟ୍ ଆପଣଙ୍କର 1/1/2020 ସୁଦ୍ଧା ଆପଣଙ୍କର 15ରୁ 24 ବର୍ଷ ହେଇଥିବା ଦରକାର। Age relaxation as per government rule ହିସାବରେ ଏଜ୍ ରିଲାକ୍ସେସନ୍ ରଖାଯିବ। କ୍ୱାଲିଫିକେସନ୍ ଆପଣଙ୍କର 10th pass with ITI, 12th pass with 50% marks aggregate from recognized board ହେଇଥିବା ଦରକାର। ଆପଣଙ୍କର 50% ମାର୍କ ଏଗ୍ରିଗେଟ୍ ରହିଥିବା ଦରକାର, ITI ଥିବା ଦରକାର, 10 ମ୍ୟାଟ୍ରିକ୍ କିମ୍ବା 10+2 ପାସ୍ ହେଇଥିବା ଦରକାର। ଭେକେନ୍ସି ଆପଣଙ୍କର ଡିଭିଜନ ୱାଇଜ୍ ଦିଆହେଇଛି। ମୁମ୍ବାଇ କ୍ଲଷ୍ଟର, ଭୁସାବଲ କ୍ଲଷ୍ଟର, ପୁନେ କ୍ଲଷ୍ଟର, ନାଗପୁର କ୍ଲଷ୍ଟର, ସୋଲାପୁର କ୍ଲଷ୍ଟର, ଏଇସବୁ କ୍ଲଷ୍ଟର ମାନଙ୍କରେ ଆପଣଙ୍କର ଭେକେନ୍ସିସ୍ ପବ୍ଲିଶ ହେଇଛି। ଯେମିତି ଆପଣଙ୍କର ଏଠି ଭେକେନ୍ସି କ'ଣ କ'ଣ ଅଛି ଜାଣିନେବା। ଏଠି ମୁମ୍ବାଇରେ କ୍ୟାରିଏଜ୍ ୱେଗନ୍ ପାଇଁ ବାହାରିଛି, କଲ୍ୟାଣରେ diesel shed, Kurla diesel shed, SRDETR କଲ୍ୟାଣ ପାଇଁ ଏମିତି ସବୁ ବାହାରିଛି। ଭୁସାବଲରେ ସେମିତି carriage wagon depot, electric loco shed। ତାପରେ ପୁନେ କ୍ଲଷ୍ଟରରେ unit carriage wagon, diesel loco, ନାଗପୁରରେ ଇଲେକ୍ଟ୍ରିକ୍ ଲୋକୋ, ସୋଲାପୁରରେ କ୍ୟାରିଏଜ୍ ୱେଗନ୍ ଡିପୋଟ୍, କୁର୍ଦୁବାଡ଼ି ୱାର୍କସପ୍, ଏମିତି ସବୁ ଆପଣଙ୍କର କ୍ଲଷ୍ଟରରେ ଅଲଗା ଅଲଗା ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସିସ୍ ପବ୍ଲିଶ ହେଇଛି। ଏଥିରେ trade fitter, welder, carpenter, painter, tailor ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ବାହାରିଛି ପଦବୀ ଗୁଡ଼ାକ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରିନେବେ। ଆପ୍ଲାଏ କରିବା ପୂର୍ବରୁ ଆପଣ ଯେଉଁ ନୋଟିଫିକେସନ୍ ଅଛି ତାକୁ ଥରୋଲି ରିଡ୍ କରିନେବେ। ଆର ଡେସ୍କ୍ରିପସନ୍ ମୁଁ ଭିଡ଼ିଓ ଲିଙ୍କରେ ଦେଇଦେଇଛି, ତାକୁ କ୍ଲିକ୍ କରିକି ଆପଣ ୱେବସାଇଟ୍କୁ ଯାଇପାରିବେ, ଆପ୍ଲାଏ ଅନଲାଇନ୍ ଲିଙ୍କ କରିପାରିବେ। ତାପରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଯଦି ଆପ୍ଲାଏ ମଧ୍ୟ କରିପାରିବେ। ତାପରେ ଆପଣଙ୍କର ତୃତୀୟରେ ନାବାର୍ଡ଼ ରିକ୍ରୁଟମେଣ୍ଟ 2020 ପାଇଁ ଆପଣଙ୍କର ଅଫିସ୍ ଆଟେଣ୍ଡାଣ୍ଟ ପାଇଁ 73 ପୋଷ୍ଟ ଭ୍ୟାକେନ୍ସିସ୍ ବାହାରିଛି। ଏଥିରେ for SC, ST, PW candidates, ex employee ପାଇଁ ₹50 ରଖାଯାଇଛି। ଫର୍ ଅଦର୍ସ 450 ରଖାଯାଇଛି payment, examination fee। Payment mode online ରହିବ। ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ 25/12/2019 ରଖାଯାଇଛି। Last date to apply and payment 12/1/2020 ରଖାଯାଇଛି। Last date for printing application 27/1/2020 ରଖାଯାଇଛି। Date for online exam February 2020ରେ ହେବ, ଏଇଟା ମଧ୍ୟ ଟେଣ୍ଟାଟିଭ୍। 1/12/2020 ସୁଦ୍ଧା ଆପଣଙ୍କର ବୟସ 18ରୁ 30 ବର୍ଷ ହେଇଥିବା ଦରକାର। Age relaxation as per applicable rule ହିସାବରେ ଆପଣଙ୍କୁ ରିଲାକ୍ସେସନ୍ ପାଇବେ। 10th pass କମ୍ ସେ କମ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଇଥିବା ଦରକାର ଯେକୌଣସି ରିକଗ୍ନାଇଜ୍ ବୋର୍ଡ଼ ତରଫରୁ। Interest candidate can read the full notification. ଆପଣ ଯଦି ଇଚ୍ଛୁକ ଅଛନ୍ତି, ଏଇ ନୋଟିଫିକେସନ୍ ଅଛି, ଏଟାକୁ ଥରୋଲି ପଢ଼ି ନେବେ ଯଦି ଆପଣ ଇଚ୍ଛୁକ ଅଛନ୍ତି, ଯଦି ଆପଣ ଏଲିଜିବଲ୍ ଅଛନ୍ତି। ଆମ ଓଡ଼ିଶା ପାଇଁ ଏଥିରେ ଟୋଟାଲ୍ ଦୁଇଟା ପୋଷ୍ଟ ବାହାରିକି ଅଛି। ତାପରେ ଅନରିଜର୍ଭ ପାଇଁ ଗୋଟେ ଅଛି, ST ପାଇଁ ଗୋଟେ ଅଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ କ'ଣ ଅଛି ଜାଣିନେବା। ପଞ୍ଜାବ ନ୍ୟାସନାଲ୍ ମ୍ୟାନେଜର ସିକ୍ୟୁରିଟି ପାଇଁ ବାହାରିଛି, 12ଟା ପୋଷ୍ଟ ରଖାଯାଇଛି। ଏକ୍ଜାମିନେସନ୍ ଫି ଆପଣଙ୍କର SC, ST, PW candidate ପାଇଁ ₹50 ରଖାଯାଇଛି, ଫର୍ ଅଦର୍ସ 300 ରଖାଯାଇଛି। ଅନଲାଇନ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ରଖାଯାଇଛି। ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ଆପଣଙ୍କୁ 27/12/2019, କ୍ଲୋଜିଂ ଡେଟ୍ ଡାଉନଲୋଡ଼ିଂ ଆପ୍ଲିକେସନ୍ 10/1/2020 ସୁଦ୍ଧା ରଖାଯାଇଛି। ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 13/1/2020 ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ବୟସ 1/7/2019 ସୁଦ୍ଧା 21ରୁ 35 ବର୍ଷ ହେଇଥିବା ଦରକାର। Age relaxation as per government rule ହିସାବରେ ରିଲାକ୍ସେସନ୍ ମିଳିବ। କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏଟ୍ ଫ୍ରମ୍ ରିକଗ୍ନାଇଜ୍ ୟୁନିଭର୍ସିଟି ହେଇଥିବା ଦରକାର। ପେ ସ୍କେଲ୍ ଆପଣଙ୍କର 31,705ରୁ ଆରମ୍ଭ ଷ୍ଟାର୍ଟିଂ ହେବ। ତାପରେ ଆପଣଙ୍କର DA, HRA as per bank rule ହିସାବରେ ମିଳିବ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ନୋଟିଫିକେସନକୁ ରିଡ୍ କରିନିଅନ୍ତୁ ବିଫୋର୍ ଆପ୍ଲାଏ। ଲିଙ୍କ୍ ଦେଇଦେଇଛି ଅନଲାଇନ୍ ପାଇଁ, ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ତାକୁ କ୍ଲିକ୍ କରିକି ଯାଇପାରିବେ। ନୋଟିଫିକେସନ୍ ଦିଆହେଇଛି, ତାକୁ ମଧ୍ୟ କ୍ଲିକ୍ କରିକି ଆପଣ ଯାଇ ରିଡ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ମଧ୍ୟ ଦିଆହେଇଛି, ତାକୁ କ୍ଲିକ୍ କରିକି ଆପଣ ୱେବସାଇଟ୍କୁ ଯାଇପାରିବେ। ଏଇଟା ଥିଲା ବନ୍ଧୁଗଣ ଗୋଟେ ଛୋଟ ଅପଡ଼େଟ୍। ଯଦି ଆପଣ ଏଇସବୁ ଭ୍ୟାକେନ୍ସିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ସୁଯୋଗ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ ଭିଡ଼ିଓଟାକୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।